ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ଯେଉଁ ଆମେ ରହିଛୁ ସଂସ୍କୃତି ଭବନରେ, ସଂସ୍କୃତି ଭବନକୁ ଆସିବେ ଏବଂ ଏଠାରୁ ଆରମ୍ଭ ହେବ ଯେଉଁ ସ୍ମାର୍ଟ କାର୍ଡ। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଭାବେ ପ୍ରସ୍ତୁତି ସରିଯାଇଛି ଏବଂ ଶେଷ ପର୍ଯ୍ୟାୟରେ। ଏବଂ ଯେଉଁ କହିପାରିବା, ଯେଉଁଭଳି ସିକ୍ୟୁରିଟି ଚେକିଂକୁ କହିପାରିବା ଏବଂ ବିଭିନ୍ନ ସମୟରେ ଯେଉଁଭଳି ପୋଲିସ ଉପରେ କହିପାରିବା, ତେବେ ମାଲକାନଗିରି ଜିଲ୍ଲା ପାଇଁ ବିଶେଷ ଫୋକସ୍ ମଧ୍ୟ ରଖାଯାଇଛି। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ କିଭଳି 8ଟି ମନ୍ତ୍ରୀ ଆସି ଏଠି ପୁରାପୁରି ଭାବେ ଯୋଜନାବଦ୍ଧ ହୋଇ ରହିବେ ଏବଂ ପୁରାପୁରି କାର୍ଯ୍ୟକ୍ରମକୁ କିଭଳି ସୁରୁଖୁରୁ ଭାବେ ତଦାରଖ କରିବେ, ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଆମେ ପଚାରିବା ଯେ ରମେଶ ମାଝୀ ଅଛନ୍ତି, ଆମ ଏମପି ଅଛନ୍ତି, କହିବା କେତେ ଖୁସି ଅଛନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ କ'ଣ ସବୁ ଯୋଜନାରେ ସାମିଲ ହୋଇଛି ଯେଉଁ ହେଲ୍ଥ କାର୍ଡ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମାଲକାନଗିରି ଜିଲ୍ଲା ଗସ୍ତ ଆସନ୍ତି, ସେ ମାଲକାନଗିରି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ମାଲକାନଗିରି ଜିଲ୍ଲାକୁ ସେ ବାଛିଛନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିଲେ। ଆଜି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁ ହେଲ୍ଥ କାର୍ଡ଼ ବଣ୍ଟନ କରିବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ମାଲକାନଗିରି ଜିଲ୍ଲାରେ ହିଁ ଆରମ୍ଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ଖୁସି, ଆମେ ସମସ୍ତେ ଖୁସି। ଏବଂ ଏଥିରେ 1,55,000ରୁ ଅଧିକ ପରିବାରକୁ ଏଥିରେ ସାମିଲ କରାହେଇଛି। ଏବଂ ଏଥିରେ ପୁରୁଷମାନଙ୍କ ପାଇଁ ଗୋଟେ ପରିବାର ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ, ଏଭଳିଆ 10 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସାଧାରଣ ଗରିବ ଲୋକ ୟା ଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ।
ନିଶ୍ଚିତ ଭାବେ ସାର୍ ବେନିଫିଟ୍ ପାଇବେ। ଯେ ବ୍ଲକ ଲେଭେଲରେ ସାର୍ ଏହାର ତଦାରଖ କେମିତି କରାଯିବ ଆଗାମୀ 3 ଦିନ ପର୍ଯ୍ୟନ୍ତ?
ନା, ଆଗାମୀ 3 ଦିନ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଭିନ୍ନ ଲୋକେସନ୍ ରହିଛି, ସେଇ ଲୋକେସନ୍ ମାନଙ୍କରେ ବଣ୍ଟନ କାର୍ଯ୍ୟକ୍ରମ କରାହେବ ଏବଂ ରାଜ୍ୟର ମନ୍ତ୍ରୀମାନେ ଏବଂ ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ୍ ମାନେ ସହିତ ବ୍ଲକ ପ୍ରଶାସନ ମାନେ ମଧ୍ୟ ନିଶ୍ଚିତ ଭାବରେ ବଣ୍ଟନରେ ସାହାଯ୍ୟ କରିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଆମ ସହିତ ଅରୁଣ ସାହୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଆସି ପହଞ୍ଚିଛନ୍ତି ଯେଉଁ ସଂସ୍କୃତି ଭବନରେ। ଆଉ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ନେଇ ସବୁ ଯୋଜନା ରହିଛି, ସାର୍ କ'ଣ କହିବେ? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ନିଶ୍ଚିତ ଭାବେ ଯାହା ଦେଖୁଥିଲେ କି ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ ସମୟରେ ଆମେ ସଂସ୍କୃତି ଭବନରେ ରହିଛୁ ଏବଂ ଏଇ ଯେଉଁ ପୁରାପୁରି ଯେଉଁ କାର୍ଯ୍ୟକ୍ରମ କଥା କହିବା, ଆଉ ଅଳ୍ପ ସମୟ ପରେ ରହିବେ। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ବିଧାୟକ ମଧ୍ୟ ଆସୁଛନ୍ତି। ତେବେ ନିଶ୍ଚିତ ଭାବେ ଯେଉଁଭଳି କାର୍ଯ୍ୟକ୍ରମ କଥା କହିବା, ମୁଖ୍ୟମନ୍ତ୍ରୀ ଆସିବା ପରେ ଆଗାମୀ ଯେଉଁ 3 ଦିନ ରହିଛି, ଏଇ 3 ଦିନ ପରେ ଯେଉଁଭଳି ପୁରାପୁରି କାର୍ଯ୍ୟକ୍ରମକୁ ତଦାରଖ ରଖିବେ, 8ଟି ମନ୍ତ୍ରୀ ରହିଛନ୍ତି ତା ପାଇଁ। ତେବେ ଏଇ ଯେଉଁ ପୁରାପୁରି ଯୋଜନାକୁ ସାମିଲ କରିବା ପରେ ଏବେ ଯେଉଁଭଳି ଯେଉଁ ହେଲ୍ଥ କାର୍ଡ ରହିଛି, ହେଲ୍ଥ କାର୍ଡକୁ ଆଖି ଆଗରେ ରଖି ଏଇ ଯେଉଁ ସବୁ ଯୋଜନା କରାଯାଇଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ଅଳ୍ପ ସମୟରେ ଆସିବା ପରେ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଯେଉଁ ଅଧିକାରୀ ମଧ୍ୟ ଅଛନ୍ତି କିମ୍ବା କୌଣସି ବିଧାୟକ ସମସ୍ତେ ଆସି ଏଠି ପହଞ୍ଚି ଗଲେଣି। ଏବଂ ପୁରାପୁରି ଦେଖିପାରୁଥିବେ ଯେ ସିକ୍ୟୁରିଟି ଉପରେ କଥା କହିବା ଯେ ପୁରାପୁରି ଭାବେ ଯେଉଁ ପୋଲିସରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଏବଂ ଯେଉଁଭଳି ଯେଉଁ ପୁରାପୁରି କାର୍ଯ୍ୟକ୍ରମ କଥା କହିବା, ଆଉ ଅଧଘଣ୍ଟାରୁ ଘଣ୍ଟାଟି ପରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଶେଷ ହେବ।